ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଦ୍ମନାଭ ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା 2023 ଅଗଷ୍ଟ ମାସରେ ବିଛା ରାଶି ବ୍ୟକ୍ତିବିଶେଷଙ୍କର ସମ୍ପୂର୍ଣ୍ଣ ରାଶିଫଳ। ଏହି ମାସଟିରେ ଆପଣଙ୍କର କ୍ୟାରିୟର, ଆପଣଙ୍କର ବିଜନେସ୍, ଆପଣଙ୍କର ଫ୍ୟାମିଲି ଲାଇଫ୍, ଆପଣଙ୍କର ସୋସିଆଲ ଲାଇଫ୍, ଲଭ୍ ଲାଇଫ୍, ପ୍ରତ୍ୟେକ କ୍ଷେତ୍ରରେ ମାସଟି ଆପଣଙ୍କ ପାଇଁ କିପରି କଟିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ପ୍ରଥମେ ଦେଖିବା ଏହି ମାସଟିରେ ଆପଣଙ୍କର କୁଣ୍ଡଳୀ ଉପରେ ଗ୍ରହମାନଙ୍କର ସ୍ଥିତି କିପରି ରହିଛି। ଦର୍ଶକ ବନ୍ଧୁ, ମାସଟିରେ ଆପଣଙ୍କର ଚତୁର୍ଥ ସ୍ଥାନରେ ଶନିଦେବ ବକ୍ରି ଅବସ୍ଥାରେ ଗୋଚର କରୁଛନ୍ତି। ଆପଣଙ୍କର ଷଷ୍ଠ ସ୍ଥାନରେ ରାହୁ ଏବଂ ବୃହସ୍ପତି ଗୋଚର କରୁଛନ୍ତି। ଆପଣଙ୍କର ନବମ ସ୍ଥାନରେ ଆପଣଙ୍କର କର୍ମାଧିପତି ରବି ଗୋଚର କରୁଛନ୍ତି। ଅଗଷ୍ଟ ମାସ 17 ତାରିଖରେ ରବି ଆପଣଙ୍କର ଦଶମ ସ୍ଥାନରେ ଗୋଚର କରିବେ। ଦର୍ଶକ ବନ୍ଧୁ, ମାସର ଆରମ୍ଭରୁ ଆପଣଙ୍କର କର୍ମସ୍ଥାନରେ, ଆପଣଙ୍କର ଦଶମ ସ୍ଥାନରେ ମଙ୍ଗଳ, ଶୁକ୍ର ଏବଂ ବୁଧ ଗୋଚର କରୁଛନ୍ତି। ଦର୍ଶକ ବନ୍ଧୁ, ଶୁକ୍ର ଅଗଷ୍ଟ ମାସ 7 ତାରିଖରେ ବକ୍ରି ଭାବରେ ଆପଣଙ୍କର ନବମ ସ୍ଥାନରେ ଗୋଚର କରିବେ ଏବଂ ଆପଣଙ୍କର ଦ୍ୱାଦଶ ସ୍ଥାନରେ କେତୁ ଗୋଚର କରୁଛନ୍ତି। ଏହା ହେଉଛି ଆପଣଙ୍କ ପାଇଁ ଅଗଷ୍ଟ ମାସରେ ଗ୍ରହମାନଙ୍କର କୁଣ୍ଡଳୀ ଉପରେ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି। ତେବେ ଏହି ଗ୍ରହମାନଙ୍କର ସ୍ଥିତିକୁ ନେଇ ଏବେ ଆଲୋଚନା କରିବା, ମାସଟି ଆପଣଙ୍କ ପାଇଁ କିପରି ରହିଛି, କେଉଁ କ୍ଷେତ୍ରରେ ଆପଣଙ୍କ ପାଇଁ ସକାରାତ୍ମକ ଫଳ ରହିଛି, କେଉଁ କ୍ଷେତ୍ରରେ ଆପଣଙ୍କ ପାଇଁ ନକାରାତ୍ମକ ରେଜଲ୍ଟ ରହିଛି, ଆସନ୍ତୁ ଏବେ ଜାଣିବା। ଦର୍ଶକ ବନ୍ଧୁ, ପ୍ରଥମେ ଦେଖିବା ଆପଣଙ୍କର ଏହି ମାସରେ କର୍ମକ୍ଷେତ୍ରରେ ଆପଣଙ୍କ ପାଇଁ କିପରି ସମୟ ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର କର୍ମସ୍ଥାନରେ ମଙ୍ଗଳ, ଶୁକ୍ର, ବୁଧ ଗୋଚର କରୁଛନ୍ତି ମାସର ଆରମ୍ଭରୁ ଏବଂ ରବି ଅଗଷ୍ଟ 17ରେ ଆପଣଙ୍କର କର୍ମସ୍ଥାନରେ ମଧ୍ୟ ଗୋଚର କରିବେ ଆପଣଙ୍କର କର୍ମାଧିପତି ଭାବରେ। ତେଣୁ ମାସଟିରେ ଆପଣଙ୍କର କର୍ମସ୍ଥାନରେ ବହୁତ କିଛି ଉନ୍ନତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବହୁତ ଚେଞ୍ଜ ହେବ ଆପଣଙ୍କର। ଏ ମାସରେ ଆପଣ ନିଜର କାର୍ଯ୍ୟକୁ ନେଇକି ସାଟିସ୍ଫାଇ ଅନୁଭବ କରିବେ। ବହୁତ କିଛି ଲାଭ ମଧ୍ୟ ଆପଣଙ୍କୁ ମିଳିବ। ଆପଣଙ୍କର କର୍ମକ୍ଷେତ୍ରରେ ଆପଣ ବହୁତ କିଛି ଏଇ ମାସରେ ଲାଭ ପାଇବେ। ଆପଣଙ୍କ ପାଇଁ ଏହି ସମୟରେ ନୂତନ କର୍ମର ମଧ୍ୟ ନିଶ୍ଚିତ ଭାବରେ ସମ୍ଭାବନା ରହିଛି। ନୂତନ କର୍ମଯୋଗ ଆପଣଙ୍କ ପାଇଁ ରହିଛି। ଯେଉଁମାନେ ଚାକିରି ଖୋଜୁଛନ୍ତି, ଯେଉଁମାନେ ଆଶାୟୀ ଅଛନ୍ତି, ସେମାନେ ଚେଷ୍ଟା କରନ୍ତୁ, ଆପଣଙ୍କର ପରିଶ୍ରମ ଜାରି ରଖନ୍ତୁ। ନିଶ୍ଚିତ ଭାବରେ ଏହି ସମୟରେ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କର ଏହି ମାସରେ ଆପଣଙ୍କର ଲଗ୍ନାଧିପତି ଏବଂ ଆପଣଙ୍କର ଷଷ୍ଠ ସ୍ଥାନାଧିପତି ମଙ୍ଗଳ ଆପଣଙ୍କର ଦଶମ ସ୍ଥାନରେ ଗୋଚର କରୁଛନ୍ତି। ଆପଣଙ୍କର କର୍ମାଧିପତି ରବି ଆପଣଙ୍କର ଦଶମ ସ୍ଥାନରେ ମଧ୍ୟ ଗୋଚର କରିବେ, ଯାହାଫଳରେ କି ଆପଣଙ୍କର ୱାର୍କକୁ ନେଇକି, କର୍ମକୁ ନେଇକି, ଚାକିରିକୁ ନେଇକି ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ମିଳିବ। ନୂତନ କର୍ମଯୋଗର ଯଥେଷ୍ଟ ସମ୍ଭାବନା ଏହି ମାସରେ ଆପଣଙ୍କ ପାଇଁ ରହିଛି। ଆପଣ ଚେଷ୍ଟା ଜାରି ରଖନ୍ତୁ। ଏବଂ ଯେଉଁମାନେ ଚାକିରି କରିଛନ୍ତି, ସରକାରୀ ଚାକିରି କରୁଛନ୍ତି, ଏ ସମୟରେ ମଧ୍ୟ ଆପଣ ବହୁତ କିଛି ଆପଣଙ୍କୁ ଲାଭ ମିଳିବ। ଆପଣଙ୍କୁ ସମସ୍ତଙ୍କର ସାହାଯ୍ୟ ସହଯୋଗ ମିଳିବ। କର୍ମକ୍ଷେତ୍ରରେ ଆପଣ ଉନ୍ନତି କରିବେ। ଆପଣଙ୍କର ସାଲାରୀ ବଢ଼ିବାର ସମ୍ଭାବନା ଯଥେଷ୍ଟ ରହିଛି ଏବଂ ପ୍ରମୋସନ ହେବାର ସମ୍ଭାବନା ମଧ୍ୟ ଆପଣଙ୍କ ପାଇଁ ଯଥେଷ୍ଟ ରହିଛି। ଏହି ସମୟରେ ମଧ୍ୟ ଆପଣ ସମ୍ମାନ ପ୍ରାପ୍ତି ହେବେ। ଆପଣଙ୍କର ମାନ ସମ୍ମାନ ବଢ଼ିଯିବ। ସମାଜ କ୍ଷେତ୍ରରେ ସାମାଜିକ କାର୍ଯ୍ୟଗୁଡ଼ିକ ଆପଣ ଠିକ ଭାବରେ କରିବେ। ଆପଣଙ୍କର ସମାଜରେ ମଧ୍ୟ ପ୍ରତିଷ୍ଠା ବଢ଼ିବ, ମାନ ସମ୍ମାନ ବଢ଼ିବ। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କର ୱାର୍କ ପ୍ଲେସ୍, କାର୍ଯ୍ୟକ୍ଷେତ୍ର ବହୁତ କିଛି ଏଇ ମାସରେ ଉନ୍ନତି ହେବ। ଆପଣଙ୍କୁ ନିଶ୍ଚିତ ଭାବରେ ଖୁସି ମିଳିବ। କର୍ମକ୍ଷେତ୍ରରେ ଆପଣ ନିଶ୍ଚିତ ଖୁସି ଅନୁଭବ କରିବେ। ଆପଣଙ୍କ ପାଇଁ ଉନ୍ନତିର ବହୁତ କିଛି ଅଛି। ଆପଣ ବହୁତ କିଛି ଏଇ ମାସରେ ଆଗକୁ ଆଗେଇବେ। ଯଦି ଆପଣ ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ତେବେ ବି ଆପଣଙ୍କ ପାଇଁ ଏହି ମାସରେ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆପଣ ଉନ୍ନତି କରିବେ। ବ୍ୟବସାୟ କ୍ଷେତ୍ରରେ ଆପଣ ଯଥେଷ୍ଟ ଲାଭ ଅନୁଭବ କରିବେ, ଲାଭ ରୋଜଗାର କରିବେ। ଆପଣଙ୍କ ବାଣିଜ୍ୟ ନିଶ୍ଚିତ ଭାବରେ ଉନ୍ନତି ରହିବ, ଉନ୍ନତି କରିବ। ଆପଣ ନୂତନ ଯୋଜନା ମଧ୍ୟ କିଛି କରିବା ପାଇଁ ଆପଣ ଚିନ୍ତା କରିବେ। ନୂତନ କାର୍ଯ୍ୟ ଆପଣ ହାତକୁ ନେବେ। ଏହି ସମୟରେ ଆପଣ ପାଇଁ ବ୍ୟବସାୟ ବାଣିଜ୍ୟ, ଆପଣଙ୍କର ପ୍ରତିଷ୍ଠାନ ନିଶ୍ଚିତ ଭାବରେ ଭଲ ଚାଲୁ ରହିବ। ଆପଣଙ୍କୁ ଆୟ ମଧ୍ୟ ବହୁତ ଭଲ ରହିବ। ଆପଣ ଯଦି କିଛି ନୂତନ ପ୍ରୋଜେକ୍ଟ ବା ନୂତନ କିଛି ଯୋଜନା କରିବାକୁ ଚାହୁଁଛନ୍ତି, ଏ ମାସଟି ଆପଣଙ୍କ ପାଇଁ ଅତି ଉତ୍ତମ ଅଛି। ମାସର ଦ୍ୱିତୀୟ ଭାଗରୁ ଆପଣଙ୍କ ପାଇଁ ସବୁଠୁ ଭଲ ସମୟ ରହିବ। ଆପଣ ଯଦି କିଛି ନୂତନ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଆପଣ ମାସର ଦ୍ୱିତୀୟ ଭାଗ ପରେ, ଅର୍ଥାତ୍ ଅଗଷ୍ଟ ମାସ 17 ପରେ ଆପଣ ନିଶ୍ଚିତ ଭାବରେ କିଛି କରନ୍ତୁ। ଆପଣଙ୍କ ପାଇଁ ସେଇଟା ବହୁତ ଲାଭଦାୟକ ହେବ। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ଇକୋନୋମିକ ଉପରେ ମାସଟି କିପରି ରହିଛି। ଅର୍ଥ କ୍ଷେତ୍ରରେ ଆପଣଙ୍କର ରୋଜଗାର କେତେ ଆସିବ, ଆପଣଙ୍କ ଇକୋନୋମି କେମିତି ରହିବ, ଏ ମାସଟିରେ ଦେଖିବା। ଦର୍ଶକ ବନ୍ଧୁ, ଆପଣଙ୍କର ଏଇ ମାସରେ ଆପଣଙ୍କର କର୍ମସ୍ଥାନ ଉପରେ ଆପଣଙ୍କର ରବି, ମଙ୍ଗଳ, ବୁଧ ଏସବୁ ଗ୍ରହମାନଙ୍କର ଗୋଚର ହେଉଛି ଏବଂ ଷଷ୍ଠ ସ୍ଥାନରେ ଆପଣଙ୍କର ରାହୁ ବସିଛନ୍ତି, ଯାହାଫଳରେ କି ଏଇ ମାସରେ ଆପଣ ଯଥେଷ୍ଟ ଇକୋନୋମିକ, ଆପଣ ଯଥେଷ୍ଟ ଟଙ୍କା ରୋଜଗାର କରିପାରିବେ। ଆପଣଙ୍କର ବହୁ ଦିନରୁ ଯଦି କୌଣସି ଟଙ୍କା ପଇସା ପେଣ୍ଡିଂ ହେଇକି ପଡ଼ିଯାଇଛି, ଆସିପାରୁନାହିଁ, ତେବେ ଆପଣଙ୍କୁ ଅର୍ଥ ପ୍ରାପ୍ତିର ଯୋଗ ଏ ସମୟ ରହିଛି। ଆପଣ ଅର୍ଥ ରୋଜଗାର କରିବେ। ଆପଣଙ୍କର ଇକୋନୋମିକ, ଅର୍ଥନୀତି ନିଶ୍ଚିତ ଭାବରେ ଷ୍ଟ୍ରଙ୍ଗ ହେବ। ବହୁ ଦିନ ଧରି ଆପଣ ଆଶା କରୁଥିବା, ଆପଣ କାର୍ଯ୍ୟ ହାସଲ କରିପାରୁନଥିବା, ଯେଉଁ ସୂତ୍ରରୁ ଟଙ୍କା ରହିଯାଇଛି, ସେ ଅର୍ଥ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଆସିବ। ଏହି ସମୟରେ ଆପଣଙ୍କର ବ୍ୟାଙ୍କ ଉପରେ ଯଦି କୌଣସି ଲୋନ୍ ରହିଛି, ଆପଣଙ୍କୁ ସେଠାରୁ ଅର୍ଥ ପ୍ରାପ୍ତି ହେବ। କିନ୍ତୁ ଯଦି କୌଣସି ଟଙ୍କା ଆପଣଙ୍କ ପାଖରେ ରହିଯାଇଛି, ଆପଣ ମାଗି ମାଗି ପାଉନାହାନ୍ତି, ଏହି ସମୟରେ ମଧ୍ୟ ଆପଣଙ୍କୁ ସେଇ ଟଙ୍କା ମିଳିଯିବ। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କୁ ଏହି ସମୟରେ ଅର୍ଥ ପ୍ରାପ୍ତି ହେବାର ସମ୍ଭାବନା ଯଥେଷ୍ଟ ମାତ୍ରାରେ ଆପଣଙ୍କର ରହିଛି। ଏବେ ଦେଖିବା ଆପଣଙ୍କର ଫ୍ୟାମିଲି ଲାଇଫ୍ ଏହି ସମୟରେ କିପରି ରହିବ। ଦର୍ଶକ ବନ୍ଧୁ, ଆପଣଙ୍କର ଚତୁର୍ଥ ସ୍ଥାନାଧିପତି ଶନିଦେବ ଆପଣଙ୍କର ଚତୁର୍ଥ ସ୍ଥାନରେ ବକ୍ରି ଭାବରେ ଗୋଚର କରୁଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କ ପରିବାରରେ କିଛି ଅଶାନ୍ତି ଦେଖାଦେବାର ସମ୍ଭାବନା ରହିଛି। ମାଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ, ସେଥିପାଇଁ ଆପଣ ଟିକେ କେୟାର ରହିବେ। ପରିବାରରେ କୌଣସି ଘଟଣାକୁ ନେଇକି ବିବାଦ ମଧ୍ୟ ଦେଖାଦେବାର ସମ୍ଭାବନା ଅଛି। ଗୁରୁଜନଙ୍କ ସହିତ କିଛି ମାନେ କୌଣସି ଘଟଣାକୁ ନେଇକି ହୁଏତ ବିବାଦ ଦେଖାଦେଇପାରେ। ଏ ସମୟରେ ଆପଣ ଏଥିପ୍ରତି ଟିକେ କେୟାର ରହିବାକୁ ନିହାତି ପଡ଼ିବ। ଏବଂ ଆପଣଙ୍କ ଦାମ୍ପତ୍ୟ ଜୀବନରେ ମାସଟି ଆପଣଙ୍କ ପାଇଁ ମଧ୍ୟମ ଫଳ ରହିଛି। ଶୁକ୍ର ଆପଣଙ୍କର ହେଉଛନ୍ତି ସପ୍ତମ ସ୍ଥାନର ଅଧିପତି। ଏହି ସମୟରେ ଆପଣଙ୍କର ଭାଗ୍ୟ ସ୍ଥାନରେ ଗୋଚର କରିବେ। ରବିଙ୍କ ସହିତ ଅଗଷ୍ଟ 17 ପର୍ଯ୍ୟନ୍ତ ଗୋଚର କରିବେ। ଏଇ ଅଗଷ୍ଟ 17 ମଧ୍ୟରେ ଆପଣଙ୍କର କିଛି ବି ସମସ୍ୟା, ଅଳ୍ପ କିଛି ସାମାନ୍ୟ ସମସ୍ୟା ଦେଖାଦେଇପାରେ, ନଚେତ୍ ଆପଣଙ୍କ ପାଇଁ ପୁରା ମାସଟି ଭଲ ରହିଛି। ଆପଣ ନିଜର ସ୍ପାଉସଙ୍କ ସହିତ ଦୂରଯାତ୍ରା କରିବାର ସମ୍ଭାବନା ରହିଛି। ଆପଣ ଜୀବନସାଥୀଙ୍କ ସହିତ ଦୂରଯାତ୍ରା କରିପାରିବେ। ତୀର୍ଥ ଭ୍ରମଣ ମଧ୍ୟ ଯୋଗ ରହିଛି। ତେଣୁ ଆପଣଙ୍କ ପାଇଁ ପାରିବାରିକ ଜୀବନରେ, ଆପଣଙ୍କ ଦାମ୍ପତ୍ୟ ଜୀବନରେ ସୁଖ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ରହିଛି। ଆପଣଙ୍କ ପାଇଁ ସମୃଦ୍ଧି ମଧ୍ୟ ରହିଛି। ଏବେ ଦେଖିବା ଆପଣଙ୍କର ସନ୍ତାନମାନଙ୍କୁ ନେଇକି ମାସଟି ଆପଣଙ୍କ ପାଇଁ କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ପଞ୍ଚମ ସ୍ଥାନାଧିପତି ବୃହସ୍ପତି ଷଷ୍ଠ ସ୍ଥାନରେ ରାହୁଙ୍କ ସହିତ ଗୋଚର କରୁଛନ୍ତି, ଯେଉଁଠିକି ଗୁରୁଚଣ୍ଡାଳ ଯୋଗ ସୃଷ୍ଟି ହେଉଛି। ତେଣୁ ଦର୍ଶକ ବନ୍ଧୁ, ଏହି ସମୟରେ ଆପଣ ସନ୍ତାନମାନଙ୍କର ସ୍ୱାସ୍ଥ୍ୟଜନିତ କିଛି ସମସ୍ୟା ଦେଖାଦେଇପାରେ ଏବଂ ସନ୍ତାନମାନଙ୍କର ଶିକ୍ଷା କ୍ଷେତ୍ରରେ ମଧ୍ୟ କିଛି ସମସ୍ୟା ଦେଖାଦେଇପାରେ। ତେଣୁ ଆପଣ ଏଥିପାଇଁ ଟିକେ କେୟାର ରହିବା ନିହାତି ଆବଶ୍ୟକ। ଯଦି ଆପଣ ଲଭ୍ ଲାଇଫରେ ଅଛନ୍ତି, ତେବେ ଦର୍ଶକ ବନ୍ଧୁ, ଏ ମାସରେ ଆପଣଙ୍କୁ ମଧ୍ୟମ ଧରଣର ଫଳ ମିଳିବାର ସମ୍ଭାବନା ରହିଛି। ଆପଣଙ୍କର ଏଇ ମାସରେ ମଝିରେ ମଝିରେ ଆପଣଙ୍କର ପାର୍ଟନରଙ୍କ ସହିତ କୌଣସି ଘଟଣାକୁ ନେଇକି ଟିକେ ସାମାନ୍ୟ ବିବାଦ ଦେଖାଦେବାର ଅଛି, ନଚେତ୍ ମାସଟି ଆପଣଙ୍କ ପାଇଁ ମଧ୍ୟ ଏ କ୍ଷେତ୍ରରେ ଭଲ ରହିବ। ଆପଣ ଉତ୍ତମ ବୁଝାମଣା ରଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭ ଫଳ ମିଳିବ। ଦର୍ଶକ ବନ୍ଧୁ, ଯଦି ଆପଣ ବିଦ୍ୟାର୍ଥୀ ଅଛନ୍ତି, ଶିକ୍ଷା ଅଧ୍ୟୟନ କରୁଛନ୍ତି, ତେବେ ମାସଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ସଫଳତାର ମାସ ହେବ। ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ମାସଟି ଦେବ। ଆପଣ କଠିନ ପରିଶ୍ରମ କରନ୍ତୁ। ସାମାନ୍ୟ କଠିନ, ଆପଣଙ୍କୁ ଟିକେ କଠିନ ପରିଶ୍ରମ କରିବାକୁ ପଡ଼ିବ। ଏହି କଠିନ ପରିଶ୍ରମ କରିବା ଫଳରେ ଆପଣଙ୍କୁ ଶିକ୍ଷା କ୍ଷେତ୍ରରେ ପ୍ରଭୂତ ଲାଭ ନିଶ୍ଚିତ ଭାବରେ ମିଳିବ। ଶିକ୍ଷା କ୍ଷେତ୍ରରେ ଆପଣ ଯଦି କୌଣସି ନୂତନ ଏଜୁକେସନ୍ ପାଇଁ ଚାହୁଁଛନ୍ତି ଆପଣ, ତାହା ବି ଆପଣଙ୍କୁ ସଫଳତା ପ୍ରଦାନ କରିବ। ଦୂରଯାତ୍ରା କରିବାର ସମ୍ଭାବନା ଯଥେଷ୍ଟ ରହିଛି ଆପଣଙ୍କ ପାଇଁ। ନିଶ୍ଚିତ ଭାବରେ ଏଜୁକେସନ୍ କ୍ଷେତ୍ରରେ ଆପଣଙ୍କୁ ବହୁତ ଉତ୍ତମ ଫଳ ମିଳିବ। ଯେଉଁ ବ୍ୟକ୍ତିମାନେ କୌଣସି ଏକ୍ଜାମ୍ ଦେବାର ଅଛି, ଆପଣଙ୍କର କୌଣସି ଇଣ୍ଟରଭ୍ୟୁ ଅଛି, କମ୍ପିଟେଟିଭ୍ ଏକ୍ଜାମ୍ ମଧ୍ୟ ରହିଛି ଯଦି ଆପଣଙ୍କର, ଆପଣ ଚେଷ୍ଟା କରନ୍ତୁ। ନିଶ୍ଚିତ ଭାବରେ ଏ ମାସଟି ଆପଣଙ୍କୁ ସଫଳତା ଦେବ। ଆପଣ ନିଶ୍ଚିତ ସକ୍ସେସ୍ ହେବେ। ଆପଣଙ୍କ ପାଇଁ ମାସଟି ଏହି କ୍ଷେତ୍ରରେ ବହୁତ ଭଲ ରହିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇକି ମାସଟି କିପରି ରହିଛି। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ଆପଣଙ୍କର ମଧ୍ୟ ଏହି ମାସଟିରେ ଉତ୍ତମ ରହିବ, ଭଲ ରହିବ। ମଝିରେ ମଝିରେ ଆପଣଙ୍କର ପେଟ ବ୍ୟଥା, ପେଟ ପୀଡ଼ା ଏସବୁ କିଛି ଦେଖା ଦେଇପାରେ, ନଚେତ୍ ମାସଟି ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ଦୃଷ୍ଟିରୁ ବହୁତ ଭଲ ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ଆୟ ରହିବ, ରୋଜଗାର ରହିବ, କିନ୍ତୁ ଆପଣ ବ୍ୟୟ ମଧ୍ୟ ଅଧିକ କରିବେ। ଏଇ ମାସଟିରେ ଆପଣଙ୍କୁ ବହୁତ କିଛି ବ୍ୟୟ ଅଛି, ବହୁତ ବ୍ୟୟ କରିବେ। ଆପଣଙ୍କ ଆୟ ରହିବ, ବ୍ୟୟ ମଧ୍ୟ କରିବେ। ଆପଣ କିଛି କିଣାକିଣି କରିବେ, ଦୂରଯାତ୍ରା ଭିଜିଟିଂ କରିବେ ବା କିଛି ଗୃହ କାର୍ଯ୍ୟ କରିବେ, ଯାହାଫଳରେ କି ଆପଣଙ୍କ ପାଇଁ ବ୍ୟୟ ରହିବ। ତେଣୁ ଦର୍ଶକ ବନ୍ଧୁ, ଏଇ ମାସଟିରେ ଆପଣଙ୍କର ଆୟ ରହୁଛି, ବ୍ୟୟ, ତେଣୁ ଆପଣ ବ୍ୟୟ ଉପରେ ନିୟନ୍ତ୍ରଣ ଟିକେ ରଖିବେ ତ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଆପଣ କିଛି ମନି ସେଭ୍ କରିପାରିବେ ଏହି ସମୟରେ। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କ ପାଇଁ ଅଗଷ୍ଟ ମାସର ସମ୍ପୂର୍ଣ୍ଣ ରାଶିଫଳ। ଆପଣଙ୍କ ପାଇଁ ଏହି ମାସଟିରେ ବହୁତ କିଛି ଭଲ ଅଛି, ବହୁତ ଶୁଭ ଫଳ ଆପଣଙ୍କୁ ମିଳିବ ଏବଂ ଆପଣଙ୍କର କିଛି ଅଳ୍ପ କିଛି ସାମାନ୍ୟ ପ୍ରୋବ୍ଲେମ୍ ରହିଛି, ଆପଣଙ୍କର ପାରିବାରିକ ଲାଇଫ୍, ଲଭ୍ ଲାଇଫ୍, ଆପଣଙ୍କ ଚିଲଡ୍ରେନ୍ ମାନଙ୍କୁ ନେଇକି କିଛି ସମସ୍ୟା ରହିଛି। ତେଣୁ ଦର୍ଶକ ବନ୍ଧୁ, ଆପଣ ଏଇ କିଛି ପ୍ରତିକାର କରନ୍ତୁ। ଏଇ ପ୍ରତିକାର କରିବା ଦ୍ୱାରା ମାସଟି ଆପଣଙ୍କ ପାଇଁ ବହୁତ ଶୁଭ ଫଳ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଆପଣ ମଥାରେ ପ୍ରତ୍ୟେକ ଦିନ ତିଳକ ବ୍ୟବହାର କରନ୍ତୁ। ଦେଖିବେ, ମାସଟି ଆପଣଙ୍କ ପାଇଁ ନିଶ୍ଚିତ ଭଲରେ କଟିବ। ଆପଣଙ୍କ ପାଇଁ ସୁଖ ସମୃଦ୍ଧିର ମାସ ନିଶ୍ଚିତ ଭାବରେ ଏଇ ଅଗଷ୍ଟ ମାସ ହେବ। ମୁଁ ଆଶା କରୁଛି ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଭାବରେ ଏହି ପ୍ରତିକାର କରିବେ। ଏହି ପ୍ରତିକାର କରିବା ଦ୍ୱାରା ଆପଣଙ୍କୁ ନିଶ୍ଚିତ ସୁଖ ସମୃଦ୍ଧି ପ୍ରାପ୍ତ ହେବ। ମାସଟି ଆପଣଙ୍କର ଖୁସିରେ ନିଶ୍ଚିତ ଭାବରେ କଟିଯିବ। ଧନ୍ୟବାଦ।